ଓଏସ୍ପି ହାଇସ୍କୁଲ। ଓଏସ୍ପି ହାଇସ୍କୁଲର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଉରକେଲାର ନୟାବଜାର ସ୍ଥିତ ଓଏସ୍ପି ହାଇସ୍କୁଲର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ ବରିଷ୍ଠ ଶିକ୍ଷକ ଉମାକାନ୍ତ କରଣଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଓଏସ୍ପି ଚତୁର୍ଥ ବଟାଲିୟନର ଦୁର୍ଗପତି ପ୍ରମୋଦ କୁମାର ଜେନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ବେଣୁଧର ସ୍ୱାଇଁ, କୁତ୍ରା ବ୍ଲକ ଶିକ୍ଷା ଅଧିକାରୀ ଶରତ କୁମାର ପତି, କବି କୁଞ୍ଜବିହାରୀ ରାଉତ ତଥା ମୁଖ୍ୟ ବକ୍ତା ଭାବେ ଏଚ୍ କେ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଭବେଶ ଚନ୍ଦ୍ର ସାହୁ ଓ ଅନ୍ୟତମ ଅତିଥି ଭାବେ ବିଦ୍ୟୁତ କଲୋନୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସିଂ, ସିଆର୍ସିସି ହରିହର ବେହେରା, ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ, ହାବିଲଦାର ସିପାହୀ ସଂଘର ସଭାପତି ସୂର୍ଯ୍ୟକାନ୍ତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଜେନା ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ମନ ଲଗାଇ ପାଠ ପଢ଼ିବା ସହିତ କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ତଥା ଅନ୍ୟ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବା ସହିତ କିପରି ଅଧିକରୁ ଅଧିକ ଭଲ ଫଳ ପ୍ରଦାନ କରିପାରିବେ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇ ଅଧିକ ଭାଷା ଜାଣିଲେ ଚେତନା ବୃଦ୍ଧି ପାଏ ବୋଲି କହିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସମୟାନୁବର୍ତ୍ତିତା, ଶିକ୍ଷା ପ୍ରତି ପ୍ରତିବଦ୍ଧତା ଓ ସଂସ୍କାରୀ ହେବା କଥା କହି ଖେଳକୁଦ ପ୍ରତି ଆଗ୍ରହ ରଖିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରାକ୍ତନ ଛାତ୍ରୀ ଅର୍ପିତା ବେହେରା ବକ୍ତବ୍ୟ ରଖିଥିଲେ। ସଭାପତି ଶ୍ରୀ ନାୟକ ସ୍ୱାଗତ ଭାଷଣ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ବିକାଶ ଚନ୍ଦ୍ର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅର୍ଚ୍ଚନା ମିଶ୍ର, ସୁଶାନ୍ତ କୁମାର ବିଶ୍ୱାଳ, ପ୍ରତାପ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରା, ରବିନାରାୟଣ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର ପାଣି, ଅରୁଣ କୁମାର ସ୍ୱାଇଁ, ହିମାଦ୍ରି ମହନ୍ତ, ବିଜୟ ରଥଙ୍କ ସମେତ ବହୁ ଶିକ୍ଷକ, ଅଭିଭାବକ ଯୋଗ ଦେଇଥିଲେ। ଶିକ୍ଷକ ରାମଚନ୍ଦ୍ର ମିଶ୍ର ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ପଦେ।
ମୁଁ ସନ୍ତୋଷ କୁମାର ନାୟକ, ପ୍ରଧାନ ଶିକ୍ଷକ, ଓଏସ୍ଏପି ହାଇସ୍କୁଲ, ରାଉରକେଲା। ଆଜି ହେଉଛି ଆମର 31ତମ ବାର୍ଷିକ ଉତ୍ସବ। ମୁଁ ଏଇ 31ଟା ବାର୍ଷିକ ଉତ୍ସବ ସବୁବେଳେ ମୁଁ ଉପସ୍ଥିତ ରହିଛି ଏବଂ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା କରିଛି। ମୁଁ ଏଇ ପ୍ରଧାନ ଶିକ୍ଷକ ଦାୟିତ୍ୱ ସହିତ ଭାରତ ସ୍କାଉଟ୍ ଗାଇଡ଼ର 1998 ମସିହାରୁ ଜିଲ୍ଲା ସମ୍ପାଦକ ଏବଂ ରାଜ୍ୟ ସହକାରୀ କମିଶନର ବି ଅଛି ଏବଂ ତା ସହିତ ଓଷ୍ଟାର ଆମର ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ମଧ୍ୟ ସୁନ୍ଦରଗଡ଼ ସ୍ତରର ସମ୍ପାଦକ ବର୍ତ୍ତମାନ ଅଛି। ଏବଂ ତା ଏଇ ଯେଉଁ ମୋର ଚାକିରି ଜୀବନ ଆରମ୍ଭ ହୋଇଥିଲା ଆର୍ଇସି କ୍ୟାମ୍ପସ୍ ହାଇସ୍କୁଲରୁ 1986 ମସିହାରେ ଏବଂ ତାପରେ ଏଠି ଆମର ଡିଜିଙ୍କର ଏବଂ ଏଠି କମାଣ୍ଡାଣ୍ଟ ଯିଏ ଥିଲେ, ତତ୍କାଳୀନ କମାଣ୍ଡାଣ୍ଟ ଯିଏ ଥିଲେ ଦୁର୍ଗପତି, ସିଏ ମୋତେ ଆହ୍ୱାନ କରିଥିଲେ, ସାର୍ ଆସନ୍ତୁ, ଏଠି ସ୍କୁଲ କରିବା। ଏଠି ପିଲାମାନେ ପଢ଼ିବାର ସୁବିଧା ସୁଯୋଗ ନଥିଲା ଏବଂ 1989 ମସିହାରୁ ଯାତ୍ରା ଆରମ୍ଭ କରିଥିଲି ଏବଂ ନିଜ ପୁଅ ଭଳିଆ ମୁଁ ଏଇ ଅନୁଷ୍ଠାନକୁ ଗଢ଼ିକି ଚାରା ଗଛଟା ଆଜି ମହାଦ୍ରୁମରେ ପରିଣତ ହେଇଛି। ସାରା ରାଜ୍ୟରେ ବି ଆମର ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇ ବିଦ୍ୟାଳୟ ଗୌରବାନ୍ୱିତ କରୁଛନ୍ତି। ଏତିକି ଶିକ୍ଷକ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।